ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଗଲା ଗୋଟେ ନୁହେଁ, ଦୁଇଟି ନୁହେଁ, ଛଅ ଛଅ ବଖରା ଘର। ହଁ ଆଜ୍ଞା, ସବୁ ସମ୍ପତ୍ତି ଆଜି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏଇ ଅଙ୍ଗାର ଭିତରେ ନିଜ ଭାଗ୍ୟକୁ ଖୋଜୁଛି ଗରିବ ଲୋକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ କେମିତି ଜଳି ପୋଡ଼ି ମାଟିରେ ମିଶି ପାଉଁଶ ହୋଇଯାଇଛି ୬ ବଖରା ଘର। ଖାଲି ସେତିକି ନୁହେଁ ଆଜ୍ଞା, ଗୁହାଳ ଘର ବି ପୋଡ଼ି ମାଟିରେ ମିଶି ଯାଇଛି। ଏହା ସହ ନିଆଁରେ ଜଳି ଆଜି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆଉ ଯାହାକୁ ଦେଖିଲେ ହୃଦୟ ଥରି ଉଠୁଛି। ଦର୍ଶକ ବନ୍ଧୁ, ହଠାତ୍ ଲାଗିଗଲା ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ନିଆଁ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ଖେଳିଗଲା। ଆଉ କେହି କିଛି ବୁଝିବା ପୂର୍ବରୁ ଜଳି ପୋଡ଼ି ସବୁ ପାଉଁଶ ହୋଇଗଲା। ଭୟାବହ ଅଗ୍ନିକାଣ୍ଡରେ ୬ ବଖରା ଘର, ଗୋଟିଏ ଗୁହାଳ ଘର, ଗୋଟିଏ ମୋଟରସାଇକେଲ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗ୍ରାମରେ ସାହୁ ସାହିରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଛି। ଓଡ଼ଙ୍ଗ ପଞ୍ଚାୟତ ସରମରା ଗ୍ରାମରେ ସାହୁ ସାହିରେ ବିଳମ୍ବିତ ରାତିରେ ହଠାତ୍ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘରେ ଲୋକମାନେ ଥିବାବେଳେ ଘର ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଏଥିରେ ୬ ଭାଇଙ୍କର ୭ ବଖରା ଘର ଜଳିଯାଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସେଥିରେ ଘରେ ଥିବା ସମସ୍ତ ଆସବାବପତ୍ର, ଘରକରଣା ଜିନିଷ, ଗୋଟିଏ ବାଇକ୍ ଓ ପୋଷାକପତ୍ର ସବୁ ପୋଡ଼ି ମାଟିରେ ମିଶିଯାଇଛି। ଏପଟେ ଖବର ପାଇ ଆଗରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା।
ଆଜ୍ଞା, ଆମେ ତ ସବୁ ଖାଇକି ଶୋଇଥିଲୁ। ରାତି 12ଟା ବେଳେ ଦେଖିଲା ବେଳକୁ ଘର ହୁ ହୁ କି ଜଳୁଛି। କିଛି ଜିନିଷପତ୍ର କାଢ଼ିନୁ, ନିଜ ଜୀବନକୁ ବଞ୍ଚେଇବାକୁ ଯାଇକି ଯାହା ବାହାରି ଯାଇଛୁ। ଆଉ ସେଠି ସବୁ ରୋଷେଇବାସ କରିବା ପାଇଁ ସବୁ ସାମଗ୍ରୀ ଥିଲା, ଗ୍ୟାସ୍ ଟାଙ୍କି, ଫ୍ୟାନ୍, ଗ୍ରାଇଣ୍ଡର, ପ୍ରେସର କୁକର୍, ଆଉ ଖଟ, ଆଉ ଲୁଗାପଟା ଭଲ ମନ୍ଦ ସବୁ ଥିଲା। ଯେତେବେଳେ ଜଳିଛି, ଆମେ ବାହାରିକି ଯିବା ଟାଇମ୍ରେ ମୋ ଶାଶୁର ହାତରେ ସବୁ ନିଆଁ ପଡ଼ିକି ସିଏ ସବୁ ପୋଡ଼ି ଯାଇଛନ୍ତି। ଆମେ ସବୁ ବାହାରି ଯାଇଛୁ ଆଉ ଜିନିଷପତ୍ର କିଛି ଖୋଲିନୁ। ବର୍ତ୍ତମାନ ଘରେ ସବୁ ରକମର ଅସୁବିଧା, ଆଉ କ'ଣ କହିବୁ।
କାଲି ବିଳମ୍ବିତ ରାତି 12:30 ସମୟରେ ଆମେ ଯେ ପାଇଲୁ ଯେ ଆମର କାଳନ୍ଦୀ ସାହୁ, ଅଲେଖ ସାହୁର ସେମାନେ ୬ ଭାଇଙ୍କର ପରିବାର ପୁରା ମାନେ ନିଆଁ ଲାଗିଛି। ଆମେ ଜାଣିବାକୁ ପାଇଲୁ ଯେ ଗ୍ୟାସ୍ ଲିକେଜ୍ ହେତୁ ସେଇଟା ଇଏ ନିଆଁ ଲାଗିଥିବାରୁ ସୂଚନା ପାଇଲୁ ଏବଂ ଆମ ଗ୍ରାମବାସୀ ତରଫରୁ ସମସ୍ତେ ଆସି ପହଞ୍ଚିକି କିଛି ବି ଖୋଲିବା ପାଇଁ ଚେଷ୍ଟା କରିଥିଲେ। ତଥାପି ମାନେ ନିଆଁର ଏତେ ଜୋର ପ୍ରକଟ ଥିଲା ଯେ ତାକୁ ବାହାର କରିହେଲାନି କି ପାଖକୁ ପଶି ହେଲାନି। ତାପରେ ଫାୟାର ଗାଡ଼ି ଆସିକି ପହଞ୍ଚିକି କିଛି ବି କଲେ ଆଉ ଆମ ଗାଁ ଲୋକମାନେ ବି ସମସ୍ତ ସହାୟତା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।